ଟିଭି କେବଳ ସେଇ ଜିନିଷ ଆମକୁ ଦେଖାଇଥାଏ ଯୋଉ ଜିନିଷ ତାର ପସନ୍ଦ, ଯୋଉଟା କି ଆମକୁ ଡିମୋଟିଭେସନ କରେଇଥାଏ। ଆମେ ଜାଣିଛନ୍ତି ଟିଭି ଦେଖିବା ଦ୍ୱାରା ଆମ ଭବିଷ୍ୟତ ହିଁ ଅନ୍ଧାର, ତଥାପି ବି ଆମ ପିଲାମାନଙ୍କୁ ନେଇକି ଟିଭି ସାମ୍ନାରେ ବସେଇ ଦେଇଥାନ୍ତି। ତଥାପି ବି ଆମ ପିଲାମାନଙ୍କୁ ନେଇକରି ସେ ଟିଭି ସାମ୍ନାରେ ବସେଇ ଦେଇଥାନ୍ତି, ତୁ ଟିଭି ଦେଖ, ତୁ ଟିଭି ଦେଖ, ତୁ ଟିଭି ଦେଖ। ଆମେ ବାରମ୍ବାର କହିଥାନ୍ତି, ଆରେ ତୁ ଖେଳା ବୁଲା କରନି, ଟିଭି ଦେଖ, ଖେଳା ବୁଲା କରନି, ତୁ ଟିଭି ଦେଖ, ଆସ ସେଠି ଟିଭି ଦେଖ, ବାସ୍। ଆଜି ଯଦି ଆମେ ସବୁବେଳେ ନେଗେଟିଭ ଜିନିଷ ଦେଖିବା ତ ପିଲାମାନଙ୍କର ମାଇଣ୍ଡ କେତେବେଳେ ପଜିଟିଭ ହେବ? ଆମ ପିଲାର ମାଇଣ୍ଡକୁ ପଜିଟିଭ କରିବା ଲାଗି ଆମକୁ ସେମାନଙ୍କୁ ସେଇ ଭଳିଆ ଗଢ଼ିବା ଦରକାର। କୋଉ ଭଳିଆ ନା ଯୋଉ ଭଳିଆ ସେ ଭବିଷ୍ୟତରେ ନିଜକୁ ନିଜେ ସେଲ୍ଫ ଡିପେଣ୍ଡ ହେଇପାରିବ, ନିଜେ ନିଜକୁ ରକ୍ଷା କରିପାରିବ ଆଉ ନିଜେ ନିଜେ ଇନକମ୍ କରିପାରିବ। ଆଜିର ସମୟ ଏମିତି ହେଇଯାଇଛି ନା, ଇନକମ୍ କରିବା ଆଜି ଓଡ଼ିଶା ପକ୍ଷରେ ବହୁତ, ଅନ୍ୟ କୌଣସି ରାଜ୍ୟ ହେଇଥିଲେ ହୁଏତ ଅଲଗା କଥା, କିନ୍ତୁ ଓଡ଼ିଶାରେ ଇନକମ୍ କରିବା ଏତେ ସହଜ ନୁହଁ। ଆମ ସରକାର ନା କିଛି କୌଣସି କୌଣସି ଜାଗାରେ ଏମିତି ଚାକିରି କ୍ଷେତ୍ରରେ ବି ପିସି ନେବା ଆରମ୍ଭ କରିଦେଲେ। ଆମେ ଜାଣିଛନ୍ତି, ଆରେ ଚାକିରି ମୁଁ ଇଣ୍ଟରଭ୍ୟୁ ଦେଇଦେଲି, କିନ୍ତୁ ମୋର ତ ବହୁତ ବଢିଆ ପାଠ ପଢିଥିଲି, କଣ ପାଇଁ ଇନକମ୍ ମୋର ଚାକିରି ହେଲାନି? ତ ଜାଣି ପାରୁନାହାନ୍ତି। ଆଜି ଇନ୍ଦିରାବାସ ଘର ହେଲା, ଇନ୍ଦିରାବାସ ଘର ସେଥିପାଇଁ ବି ସରକାର ଆମଠୁ 10,000 ଟଙ୍କା ଲାଞ୍ଚ ନେଉଛନ୍ତି। ଘରଟା ସରକାର ଦେଲେ ବୋଲେ ମୁଁ ତମଠୁ 10,000 ଟଙ୍କା ଲାଞ୍ଚ ଦେବି। ଚାକିରି ଦେବେ 3 ଲକ୍ଷ ଟଙ୍କା। ଆଜି ଟିଚର କଣ ଅଛି ନା, ଆଗ ସିଟି ବିଡି କରିଦଉଥିଲେ ଟିଚର ହେଇଯାଉଥିଲେ, କିନ୍ତୁ ଏବେ ସିଟି ବିଡି କଲା ପରେ ଏଣ୍ଟ୍ରାନ୍ସ ଦେବେ, ପୁଣି ଆଉ ଗୋଟେ ଏଣ୍ଟ୍ରାନ୍ସ ଦେବେ। ସେଟା କଣ ହୁଏ ନା ଟଙ୍କା ଦେବ ପଇସା ବାସ୍। ଆମେ ଏଇ ଭିତରିଆ ଜିନିଷ ଗୁଡ଼ିକ ଆମେ ଜାଣିପାରନ୍ତିନି। ଆମେ ଭାବନ୍ତି ସବୁ ସିଲେକ୍ସନ, ମୁଁ କିନ୍ତୁ ଇଲେକ୍ସନରେ ଯିବି। ତ ଆମେ ଜାଣୁ ଯଦି ସବୁ ସିଲେକ୍ସନ ହଉଛି, ମୁଁ କିନ୍ତୁ ଇଲେକ୍ସନରେ ଯିବି। ତ ଇଲେକ୍ସନରେ ଯିବାଟା ବହୁତ ବେଟର କଥା, ଇଲେକ୍ସନ ରାଜନୀତି କରିବେ। ତ ୟା ପରବର୍ତ୍ତୀ ଭିଡ଼ିଓ ଯଦି ଦେଖିବା ଲାଗି ଚାହୁଁଛନ୍ତି, ବାବା ହେବି ନା ରାଜନୀତି ହେବି ନା ପାଠ ପଢିବି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ କଣଟା ବତେଇବି ତମେ ନିଶ୍ଚିତ ଜାଣିପାରିବେ ଆଉ କୋଉଟା ଡିସିସନ ନିଜେ ନେଇପାରିବେ କି ମୁଁ ଏଇ ଜିନିଷ ହେବି, ବାବା ହେବି ନା ରାଜନୀତିଆ ହେବି ନା ଏଜୁକେସନ ହେଇକିରି କିଛି ପାଠ ପଢିକି। ଆଉ ମୁଁ ଭାବୁଛି ପାଠ ଛାଡ଼ିଦେବେ, ମୁଁ ଭାବୁଛି ପାଠ ଛାଡ଼ିଦେବେ ସେ ଭିଡ଼ିଓ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚିତ ଯଦି ଦେଖିବା ଲାଗି ଚାହୁଁଛନ୍ତି। ଆଉ ଗୋଟେ ଜିନିଷ, ତ ଆମକୁ ଟିଭି କଣ ହଉଛି ନା ବଡ଼ ଘର ଲୋକମାନେ କି ଯୋଉମାନେ ସକ୍ସେସ୍ ପାଇଛନ୍ତି, ବଡ଼ ଘର ଲୋକ ମୁଁ କହୁନି, ତ ବଡ଼ ଘର କହିଲେ ଏଠି ଲୋକ ପଳେଇ ଆସିବେ ବାହାରେ, ଆମ ଓଡ଼ିଶା ଲୋକ ବୁଝିବାରେ ବହୁତ ପ୍ରଣତ ଥାନ୍ତି। ବଡ଼ ଲୋକ ଘର କହିଲେ ସାଙ୍ଗେ ସାଙ୍ଗେ ବୁଲିବାରେ ଧନୀ ଘର। ବଡ଼ ଘର କହିବାର ଅର୍ଥ ଯୋଉମାନଙ୍କର ଦିମାଗ ବୁଦ୍ଧିମାନ ଥାନ୍ତି, ଯୋଉମାନେ ବୁଦ୍ଧିମାନ ଥାନ୍ତି ସେମାନଙ୍କ ପାଖରେ ସବୁବେଳେ ଲାଇବ୍ରେରୀ ଥାଏ, ସେମାନଙ୍କ ପାଖରେ ସବୁବେଳେ ବହି ଥାଏ, ବିଭିନ୍ନ ପ୍ରକାରର ବହି ସେମାନେ ପଢିଥାନ୍ତି। ଆଉ ଯୋଉମାନେ ନିଜକୁ ଖରାପ ଆଡ଼କୁ ଗତି କରିବା ଲାଗି ଚାହୁଁଛନ୍ତି ସେମାନଙ୍କ ପାଖରେ ବଡ଼ ଟିଭି ଥାଏ। ସେମାନଙ୍କର ଦିୱାଲରେ ଯଦି ଆମେ ଦେଖିଦେବା ଗୋଟେ ବଡ଼ ଏଲଇଡି ଲାଗିଥିବ, ତାପରେ ଜାଣି ଯାହା ଘରେ ଢୁକି ଯାଉ ଯାଉ ବଡ଼ ଟିଭି ଲାଗୁଛି ଜାଣିଥିବ ସେ ଘର ସଂସ୍କାରୀ ଘର ନୁହଁ, ସେ ଘର ସଂସ୍କାରୀ ଘର ନୁହଁ, ଯୋଉଥିପାଇଁ କି ସେ ଘରେ କେବଳ ବଡ଼ ଟିଭି ସାମ୍ନାରେ ବସିକିରି ଲୋକ ଦେଖୁଛନ୍ତି, ସିରିଏଲ ଦେଖୁଥିବା। ଆମେ କଣ ଏନେ ଯଦି ଅମିତାଭ ବଚ୍ଚନ ହିରୋ କରିବ, ସେଠି 16 ବର୍ଷିଆ ଝିଅଟେ ଆସିକିରି ତା ସହିତ ହିରୋଇନ କରିବ। ଆମେ ଏଇ ଭିଡିଓ ଏଇ ଜିନିଷ ଗୁଡ଼ିକୁ ଆମେ ଦେଖିବା ଲାଗି ଆଗୁଆଡ଼େ ବସିକିରି ବାସ୍ ଟିଭି ସାମ୍ନାରେ ବସିକି ମଜା ନେଇଥାନ୍ତି, ଯୋଉଟା କି ଅସମ୍ଭବ ଜିନିଷ। ଆମେ ଜାଣିଛନ୍ତି କି ନାଗିନ ଦେଖିବା ଲାଗି ପାଗଳ ଆମ ଓଡ଼ିଶା ଲୋକ ଏନିକି, ନାଗିନ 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 ନାଗିନ, ଆରେ ନାଗିନ ନାଗିନ 7 ବାଜେ ନା କେତେ ଟାଇମରେ ଦଉଛି ମୁଁ ବି ଜାଣିନି। ତ ସେଇଥିରେ କାହିଁକି ନା ମୋ ଷ୍ଟୁଡେଣ୍ଟ ମାନେ ବି ପିଲାମାନେ ଯୋଉଟା ଯେତେବେଳେ ଦେଖା ନାଗିନ କଥା ଚାଲିଥିବ ନା ବିଚାର ତାଙ୍କର, ତ ପିଲାମାନଙ୍କର ଭବିଷ୍ୟତ କୁଆଡ଼େ ଯିବ କୋଉଠୁ? ଆମେ ଯଦି ସକାଳ ସମୟରୁ ସନ୍ଧ୍ୟା ସମୟ ଶୋଇବା ପର୍ଯ୍ୟନ୍ତ କେବଳ ଟିଭିରେ ନେଗେଟିଭ ଦେଖିବା, କେବଳ ଟିଭିରେ ନେଗେଟିଭ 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 ନେଗେଟିଭ, ତ ଆମ ମାଇଣ୍ଡ ଏଇଠୁ କୋଉଠୁ ପଜିଟିଭ ଆସିବ? ତ ସେଥିପାଇଁ ଆଜି ହିଁ ଟିଭି ଛାଡ଼ିବେ। ୟା ପୂର୍ବରୁ ବି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଟିଭି ଆମକୁ କେମିତି ଭୂତ ବନଉଛି, ଯାଇକି ଦେଖି ନେଇଯିବେ ସେ ଭିଡ଼ିଓ ଗୁଡ଼ିକ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଭିଡ଼ିଓକୁ ସବସ୍କ୍ରାଇବ କରିନେବେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କଥା କି ଭିଡ଼ିଓ ତ ସବସ୍କ୍ରାଇବ କରିନେଇଗଲେ, ଯଦି କରିନାହାନ୍ତି କରିନେଇଯିବେ। ତ ଆଉ ଯଦି କରିଯେତି ତ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରିବେ ଯେଉଁମାନେ ନିଜେ ଡିମୋଟିଭେସନ ହଉଛନ୍ତି, କାହିଁକି ନା ଏଇ ଟିଭି ହିଁ ପାଇଁ। ତ ଅନ୍ୟ ସାଙ୍ଗସାଥି ମାନଙ୍କୁ, ଅନ୍ୟ ପରିବାର ବନ୍ଧୁଜନ ସମସ୍ତଙ୍କୁ କହି କହିକି ସବସ୍କ୍ରାଇବ କରିବେ। ଏଇଥିରେ କେବଳ ଏଜୁକେସନ ସହିତ ଏଜୁକେସନ ମୋଟିଭେସନ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ତ ନିଶ୍ଚିତ ମୁଁ ଯଦି ଅନ୍ୟ କାହାର କୌଣସି ଉପରେ ପ୍ରୋବ୍ଲେମ ଯୋଉ କହିବାର ଅଛି ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମର ସୋସିଆଲ ମିଡ଼ିଆରେ ବି କନେକ୍ଟ ହେଇପାରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ବି ଯଦି ଚାହୁଁଛନ୍ତି ତେବେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ସେ ଉପରେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।